ଆକ୍ରମଣ। ଖବର ସଂଗ୍ରହ ବେଳେ ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ କଲେ ଅବକାରୀ ବିଭାଗର ଏଏସ୍ଆଇ ଧନଞ୍ଜୟ ପାତ୍ର। ଏହାର ପ୍ରତିବାଦରେ ଅବକାରୀ ସ୍କ୍ୱାଡଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ସାମ୍ବାଦିକମାନେ। ଆକ୍ରମଣକାରୀ ଏଏସ୍ଆଇଙ୍କୁ ତୁରନ୍ତ ଗିରଫ ଦାବି କରିଛି ନୟାଗଡ଼ ସାମ୍ବାଦିକ ସଂଘ। ନୟାଗଡ଼ ଆଡ଼କଟାରୁ ନକଲି ମଦ ଜବତ କରିଥିଲା ନୟାଗଡ଼ ଅବକାରୀ ସ୍କ୍ୱାଡ। ଏହି ଖବର ସଂଗ୍ରହ କରିବାକୁ ଦୁଇ ବରିଷ୍ଠ ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର ଏବଂ ଲୋକନାଥ ମିଶ୍ର ଯାଇଥିଲେ। ଦୁଇ ସାମ୍ବାଦିକ ଫଟୋ ଉତ୍ତୋଳନ କରୁଥିବା ସମୟରେ ସମ୍ପୃକ୍ତ ଏଏସ୍ଆଇ ସାମ୍ବାଦିକ ଦ୍ୱୟଙ୍କୁ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ଏଏସ୍ଆଇଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।
ଏବେ ରିସେଣ୍ଟଲି ଆମର ସାମ୍ବାଦିକ ଭାଇ ଜଣେ ମୋତେ ଫୋନ୍ କରିଥିଲେ ସେ ମ୍ୟାଟର୍ ନେଇକରି। ମୁଁ ତ ଆଗରୁ ଜାଣିନଥିଲି ଏଇ ଜିନିଷଟା, କିନ୍ତୁ ଆରକଟା ମ୍ୟାଟର୍ଟା ମୁଁ ଜାଣିଥିଲି। ସେଟା ମୁଁ ଆସିଲା ଦିନଠୁ କମ୍ପ୍ଲେନ୍ ହେଉଥିଲା ଯେ ଦୋକାନରେ ଗୋଟେ ତାମାନେ ନକଲି ମଦ ବି ବିକ୍ରି ହେଉଛି ବୋଲିକିରି। ରିଗାର୍ଡ଼ିଂ that ମୁଁ କମିଶନର ସାର୍ଙ୍କ ସାଙ୍ଗେ କଥା ହେଇଥିଲି ବି। ଆଉ ଆଜି ସେ ଦୋକାନଟା ଇନ୍ସପେକ୍ସନ୍ କରାଗଲା। ଇନ୍ସପେକ୍ସନ୍ କଲା ସମୟରେ ସେଠି 121 ବୋତଲ ବାହାରିଲା ଡୁପ୍ଲିକେଟ୍ ଲିକର, ଯେଉଁଟାକି ସିଜ୍ କରାହେଇଛି। ଦୋକାନ ତ ସିଲ୍ କରାନି, କଲେକ୍ଟରଙ୍କର ୱିଥ୍ ଡ୍ୟୁ ପରମିସନ୍ ଦୋକାନ ସିଲ୍ କରାଯିବ। ଆଉ ଜିନିଷ ସିଜ୍ କରାହେଇଛି। ଆଉ ଏଇଭଳିଆ ଅଭିଯାନ ସବୁବେଳେ ଜାରି ରହିବ। ଏବେର ଘଟଣା କ'ଣ ହେଇଛି, ଏବେ ତ ଜଷ୍ଟ ଆପଣମାନେ କହୁଛନ୍ତି ସେ ଜିନିଷଟା। ଯଦି ସେମିତିଆ ସେ କିଛି ତାକୁ ପ୍ରପରଲି ପନିସମେଣ୍ଟ ହେବ।
କେତେ ଦିନ ଭିତରେ ପନିଶମେଣ୍ଟ ହେବ?
ମୁଁ ତ ଆଜିଠୁ ଆରମ୍ଭ କରିବି। ଆଜି ଏକ୍ସପ୍ଲାନେସନ୍ କଲ୍ କରିବି ତାକୁ। ଯଦି ଏକ୍ସପ୍ଲାନେସନ୍ ସାଟିସ୍ଫାକ୍ଟରି ନ ହେବ, ତାକୁ ସସ୍ପେଣ୍ଡ କରାଯିବ।
ଆଚ୍ଛା, ଏଇ ଯୋଉ
ଅଫିସ୍ ଆକ୍ଚୁଆଲି ମୋବାଇଲ ଅଫିସ୍ ଏଠି ଚାଲିଛି, କିନ୍ତୁ ମୋବାଇଲ ଅଫିସର ଗଭର୍ଣ୍ଣମେଣ୍ଟ ଅଫିସ୍ ନଥିଲା। ଏଥର ରିକ୍ୱିଜିସନ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ଅଫିସ୍ ପାଇଁ। ଆଉ ଏଥର ଗଭର୍ଣ୍ଣମେଣ୍ଟ ଅଫିସ୍ ତିଆରି ହେବ।
ସେଇଟା ତ ବହୁତ ଦିନ ଧରି
ହେଉଛି। ହେଲା, ମୁଁ ଯେତିକି ଜିନିଷ ଜାଣିଛି ସେତିକି ଜିନିଷ କହିଲି। ଡିପାର୍ଟମେଣ୍ଟ ମୋତେ କିଛି ଦିନ ଲାଗିବ ଜାଣିବା ପାଇଁ। ଆପଣମାନଙ୍କର କୋଅପରେସନ୍ ରହିଲେ ସବୁ ଜିନିଷ କରାଯାଇପାରିବ।
ନୟାଗଡ଼ରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।